ଏତେ କଷ୍ଟ କରି ମୋ ଛୁଆକୁ ଏତେ ବଡ଼ କରିଛି। ଜୀବନର ମୋର ସବୁ କିଛି କହିଲେ ସିଏ, ମାନେ ଧନ, ଘର ଦ୍ୱାର ସବୁ ହେଉଛି ମୋ ଛୁଆ। ମାନେ ତେଣୁ ମୁଁ ତା ପାଇଁ ସଂଘର୍ଷ କରିବିନି ତ ଆଉ କ'ଣ କରିବି? ଆଉ ମୋ ପାଖରେ ଆଉ କିଛି ନାହିଁ କରିବାକୁ, ସଂଘର୍ଷ ଛଡ଼ା ଆଉ କିଛି ନାହିଁ। ମୁଁ ତ ଦିନେ ଦିନେ ସକାଳୁ ଉଠିଲେ ଭାବୁଛି କି ଏଇଟା କିଛି ମାନେ ଏମିତି ମୋତେ ମେସେଜ ଆସିନି, ଏମିତି କିଛି ହେଇନି, ଏମିତି ହବାର କିଛି ମାନେ ପସିବିଲିଟି କେଉଁ ଏଙ୍ଗେଲ ଦେଖାଯାଉନି ବି। ମାନେ ବହୁତ ଜିନିଷ ଭାବିଲେ ବି କାଳେ ଏମିତି କ'ଣ ହେଇଥିବ, ସେମିତି କିଛି ଫିଲିଙ୍ଗସ୍ ଆସୁନି ମୋତେ କିଛି ହେଇଥିବ କହିକି। ମୋତେ ଏମିତି ଲାଗୁଛି ସିଏ କେଉଁଠି ଗୋଟେ ମାନେ ଅସୁବିଧାରେ ଅଛି, ତାକୁ ରଖା ହେଇଛି, କ'ଣ ପାଇଁ ଅସୁବିଧାରେ ଅଛି, କେଉଁଠି ରଖା ହେଇଛି, ମାନେ ଏଇ ଫିଲିଙ୍ଗସ୍ ଆସୁଛି। ଆଉ ସେ ଫେରିବ ନିଶ୍ଚୟ। ଯେଉଁଠି ଇନଭେଷ୍ଟିଗେସନ କରିବା ଦରକାର ସେଇ ଜାଗା ପଳେଇଲା, ମାନେ ସିପ୍ଟା ହିଁ ପଳେଇଲା। ଯେଉଁ କ୍ରୁ ମେମ୍ବରକୁ ଇଏ କଥା ସେ କ୍ରୁ ମେମ୍ବର ପଳେଇଲେ, ସିଙ୍ଗାପୁରରେ MPA ରହିଲେ। ସେ କାହାକୁ ନେଇକି ଇନଭେଷ୍ଟିଗେସନ କରୁଛନ୍ତି? ମାସେ 22 ଦିନ ହେଲାଣି, ଆମକୁ କୌଣସି ରିପୋର୍ଟ ମିଳିନି ଏପର୍ଯ୍ୟନ୍ତ।
ନେଭି ଅଫିସର ସାର୍ଥକ ମହାପାତ୍ରଙ୍କ ନିଖୋଜ ଘଟଣାକୁ ଆଜିକୁ ମାସେ 22 ଦିନ ହୋଇଗଲାଣି, କିନ୍ତୁ ଆଜି ମଧ୍ୟ ସମସ୍ତଙ୍କ ମନରେ ଗୋଟିଏ ସମାନ ପ୍ରଶ୍ନ ଯେ କେଉଁଠି ଅଛନ୍ତି ସାର୍ଥକ ମହାପାତ୍ର? ଘର ଲୋକ ନିରାଶ ହେଇ ଆସିଲେଣି। ଯଦି ଦେଖିବା, ଆଜି ସାର୍ଥକ ମହାପାତ୍ରଙ୍କ ମା ରାଜ୍ୟପାଳ ସାର୍ଙ୍କୁ ଯାଇକି ଭେଟିଛନ୍ତି। ତାଙ୍କ ସହିତ କ'ଣ ଆଲୋଚନା କରାଯାଇଛି ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ସାର୍ଥକ ମହାପାତ୍ରଙ୍କ ମା ରହିଛନ୍ତି। ମ୍ୟାଡ଼ାମ, ନମସ୍କାର, କେମିତି ଅଛନ୍ତି?
ଠିକ୍ ଅଛି।
ମ୍ୟାମ୍, ଆଜି ଆପଣ ରାଜ୍ୟପାଳ ସାର୍ଙ୍କୁ ଭେଟିଛନ୍ତି, କ'ଣ ଆଲୋଚନା ରହିଲା, କ'ଣ ଭାବିଲେ?
ହଁ, ଆଜି ଆକ୍ଚୁଆଲି ଆମର ଆପଏଣ୍ଟମେଣ୍ଟ ଥିଲା 11:15ରେ, ତ ଆମେ 11ଟା ସୁଦ୍ଧା ଯାଇକି ପହଞ୍ଚି ଯାଇଥିଲୁ। ସେମାନେ ବି ସେଠି ୱେଟ୍ କରିଥିଲେ ଆମକୁ ଭିତରକୁ ନେବା ପାଇଁ। ତ ଗଲା ପରେ ସାର୍ଙ୍କର ମାନେ ପୁରା ପଜିଟିଭ ଇଏ ଥିଲା। ତ ଆମେ ଯେତେବେଳେ ତାଙ୍କ ଆମର ଲେଟର୍ ତାଙ୍କୁ ସାର୍ଙ୍କୁ ଦେଲୁ, ସାର୍ ଅଲରେଡ଼ି ତା ପୂର୍ବରୁ ଗୋଟେ ଲେଟର୍ଟେ ବାହାର କରିକି ପଢ଼ୁଥିଲେ, ଯେଉଁ ଆମେ ଆଗରୁ ମେଲ୍ କରିଥିଲୁ। ସାର୍ଙ୍କ ହାତରେ ସେ ମେଲ୍ଟା ଥିଲା, ମୁଁ ଦେଖିଲି। ତ ସାର୍ ଆୱେର୍ ଥିଲେ ଏ ବିଷୟରେ। ତ ସେ ସବୁ ପେଜ୍ ପଢ଼ିଲେ, ତା ସାଙ୍ଗରେ ଆମ ସାଙ୍ଗରେ ଇଣ୍ଟରାକ୍ସନ୍ କଲେ, ସବୁ ଜିନିଷ ଆରାମସେ ଶୁଣିଲେ ପେସେନ୍ସଲି। ତାଙ୍କର ମଝି ମଝିରେ ବି ଆମକୁ କୋଶ୍ଚେନ୍ କରୁଥାନ୍ତି ଆଉ ଏଭ୍ରିଥିଙ୍ଗ କହୁଥିଲେ। ସିଏ ବି ଯେମିତି ପାଣିରେ ସିପ୍ ଯଦି ସେଲ୍ କରୁଛି ତ ଛୁଆ ଆଇଦର ସିପ୍ରେ ଥିବ ନହେଲେ ପାଣିରେ ଥିବ, ଆଉ ମିସିଂ କ'ଣ? ମାନେ ଗୋଟେ ଭ୍ୟାଲିଡ୍ ପଏଣ୍ଟ ବି ସେ କହିଲେ, ଆଇଦର ଛୁଆ ସିପ୍ରେ ରହିବ ନହେଲେ ପାଣିରେ ରହିବ, ପାଣିରେ ଥିବ, ଆଉ ୟା ଦ୍ୱାରା ତ ଆଉ କିଛି ନେକ୍ସଟ ଅପସନ୍ ହିଁ ନାହିଁ। ତ ମିସିଂ କ'ଣ ପାଇଁ, କ'ଣ ଆପଣଙ୍କ ଆମର ଆପଣ କ'ଣ ଚାହୁଁଛନ୍ତି ପଚାରିଲେ। ତ ମୁଁ କହିଲି କି ଆମକୁ ଲାଗୁଛି କି ତାଙ୍କର ଯେମିତି କଥାବାର୍ତ୍ତା, ସେମାନେ ଫାର୍ଷ୍ଟ ଡେ ଲେଟର୍ ଯାହା ଦେଇଥିଲେ, ସାଙ୍ଗେ ସାଙ୍ଗେ ସେକେଣ୍ଡ ଡେରେ ଲେଟର୍ ତାଙ୍କ ଭର୍ସନ୍ ଚେଞ୍ଜ ହେଇଗଲା। କେତେବେଳେ କିଏ ରୁମ୍ ଭିତରକୁ ଯାଉଛି 5:40ରେ କହୁଛନ୍ତି, ତ ପୁଣି ନେକ୍ସଟ ଲେଟରରେ ଆର୍ଲି ମର୍ଣ୍ଣିଂ ସିଏ କାଜୁଆଲ ଡ୍ରେସ୍ରେ ଆକୋମୋଡେସନରେ ବାହାରକୁ ମୋବାଇଲ ଧରିକି ଯାଉଛି। ଆର୍ଲି ମର୍ଣ୍ଣିଂ ମାନେ କ୍ୟାମେରାରେ ଆଉ ଟାଇମ୍ ତାଙ୍କୁ ଜଣା ପଡ଼ିଲାନି। ସେ ଯେଉଁ ଦେଖିକି କହିଲେ କ୍ୟାମେରାରେ ଯେ ଆର୍ଲି ମର୍ଣ୍ଣିଂରେ ଯାଉଛି, ଆର୍ଲି ମର୍ଣ୍ଣିଂର କ୍ୟାମେରାରେ ଏକ୍ଜାକ୍ଟ ଟାଇମ୍ ଥାଏ, ତ ସେଇଟା ବି ତାଙ୍କର ନଥିଲା। ମାନେ ଏତେ ବଡ଼ ଇନସିଡେନ୍ସକୁ ସେମାନେ ଏତେ କାଜୁଆଲି ପ୍ରେଜେଣ୍ଟେସନ୍ କରିଛନ୍ତି ଏଭ୍ରି ଷ୍ଟେପ୍ରେ, ମାନେ ସାମ୍ନା ଲୋକ ବି ତାକୁ ଲାଗିବ ଯେ କିଛି ଗୋଟେ ହେଇଛି, ମାନେ କ୍ଲିୟର କଟ୍ କଥା କିଛି ବି ନଥିଲା। ତ ତାପରେ ଆମକୁ ଯେଉଁ ସିଙ୍ଗାପୁର ଗଲୁ, ସିଙ୍ଗାପୁରରେ ମାନେ ଭାବିଥିଲୁ କି ଏତେ ଏଇଠି ଏତେ ଜିନିଷ ଆମେ ଥ୍ରୋ ମିଡ଼ିଆ ଆମେ ଏତେ ଜିନିଷ କହିଥିଲୁ, ତ ଆମକୁ ସେତେ କିଛି ସେମିତି ହେଲ୍ପ ମିଳିବ, କିନ୍ତୁ ସେମିତି କିଛି ନଥିଲା। ସେ ମାନେ ପ୍ରେସରାଇଜ୍ ହେଇକି ଆମକୁ ନେଇଯାଇଛନ୍ତି ସିଙ୍ଗାପୁର। ସିଙ୍ଗାପୁର ମର୍ଣ୍ଣିଂରେ ପହଞ୍ଚିଛୁ, 12ଟା ବେଳେ ସିପ୍ ପହଞ୍ଚିଗଲା। ଆମକୁ ସିପ୍ ପାଖକୁ ନେଇଗଲେ 3:30 ଏମିତି। ତାଙ୍କର ଯାହା ଡକୁମେଣ୍ଟେସନ୍ ଥିଲା ଏସବୁରେ ଟିକେ ପ୍ରୋବ୍ଲେମ୍ ହେଇକି ଆମକୁ 6:40ରେ ହିଁ ସିପ୍କୁ ଚଢ଼େଇଛନ୍ତି। ସିପ୍କୁ ଚଢ଼ିଲା ବେଳକୁ ସେମାନେ ଅଲରେଡ଼ି ମାନେ 13-14 ଜଣ ମେମ୍ବର ଗୋଟେ ରୁମ୍ରେ ବସେଇକି ଆମ ସାଙ୍ଗରେ ମିଟିଂ କରିବାକୁ ରଖିଥିଲେ। ତ ମୁଁ ବି କହିଲି, ମିଟିଂ ତ ଆମେ ସିପ୍ର ବାହାରେ ବି କରିହେବ, ସିପ୍ ଭିତରେ ବସିକି ଏବେ ମିଟିଂ କରିବା ପାଇଁ ଆସିନୁ ଆମେ।
ଆମକୁ କିଛି କିଛି ଜିନିଷ ଅଛି ଜାଗା କି ଯୋଉଟାକି ଆମେ ଆମ ଛୁଆକୁ ସର୍ଚ୍ଚ କରିବାକୁ ଆସିଛୁ, ସିପ୍କୁ ଭିଜିଟ୍ କରି ଆସୁଛୁ, ଆମେ ଷ୍ଟାଫ୍ ମାନଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛୁ। କାଲି ରାତି ପର୍ଯ୍ୟନ୍ତ, 2 ତାରିଖ ରାତି ପର୍ଯ୍ୟନ୍ତ ଯୋଉ ଛୁଆ ନର୍ମାଲି ଥିଲା, କଥା ହଉଥିଲା, ସବୁ କରୁଥିଲା, ତାର କିଛି ଏମିତି ପର୍ସନାଲ ଟେନସନ୍ କି ସେମିତି ଷ୍ଟ୍ରେସ୍ ସେମିତି କିଛି ନଥିଲା। ମାନେ ସକାଳୁ ଗୋଟେ ସଡନଲି ଏମିତି ଗୋଟେ ଯୋଉ ଇନସିଡେଣ୍ଟ ହେଲା, କ'ଣ ପାଇଁ, ରିଜନ୍ କ'ଣ ବୋଲି। ତ ସେମାନେ ତ ଏମିତି କାହା ସାଙ୍ଗରେ ଏତେ ଇଣ୍ଟରଭ୍ୟୁ କରିବାକୁ ଦଉନଥିଲେ। ଆକ୍ଚୁଆଲି ବେଶୀ ମୋ ଭାଇ, ମୁଁ ତ ପୁଅର ଜିନିଷ ପାଖରେ ରହିଗଲି, ତ ଭାଇ ହିଁ ଇଣ୍ଟରଭ୍ୟୁ କଲାବେଳେ ସେମାନେ ତାଙ୍କର ହଂକଂର ଅଫିସର ଥିଲେ, ତାଙ୍କର ଗୋଟେ ଲୟର ଥିଲେ, ଆଉ ମେନଲି ସିଙ୍ଗାପୁର ଯୋଉ ଇଆନ୍ ଦୁବେଶ, ସିଏ ହିଁ ସବୁଥିରେ ଅବଷ୍ଟ୍ରକ୍ସନ କରୁଥିଲେ। आप ऐसे नहीं पूछ सकते हैं, आप ऐसे किसी को इंटरोगेशन नहीं कर सकते हैं, आप नहीं तो नीचे उतर जाइए, आप इधर उधर नहीं जा सकते, पुलिस को बुला देंगे, आपको पुलिस में दे देंगे। ଏମିତି ସବୁ କଥା କି ଯୋଉଥିରେ କି ଆମେ ସବୁ କ୍ରୁ ମେମ୍ବରକୁ ଆମେ କଥା ହେଇ ପାରିଲୁନି।
ତାଙ୍କ ଭୂମିକା କ'ଣ ରହୁଛି ମ୍ୟାମ୍, ଯିଏ ଆପଣଙ୍କୁ ବ୍ରେକ୍ କରୁଥିଲେ ସବୁ ଜିନିଷରେ?
ତାଙ୍କର ଭୂମିକା କହିଲେ ଜଣେ ତାଙ୍କର ଲୟାର ଥିଲେ ତାଙ୍କ ସାଇଡରୁ, ଆଉ ହଂକଂ ଅଫିସରୁ କିଏ ଜଣେ ସିଏ ଥିଲେ, ଆଉ ଜଣେ ସିଙ୍ଗାପୁରର HR head ଥିଲେ। ତ ମାନେ ଆମେ ଚାହୁଁଥିଲୁ କି ଛୁଆଟା ଆମର ଲସ୍ ହେଇଛି, ତ ଆମ ସେମାନେ ଆମ ତାଙ୍କର ସେତି ହ୍ୟୁମାନିଟିରୁ ସେତିକି ସିମ୍ପାଥି ଥିବା ଦରକାର କି ମାନେ ଆମକୁ ଛୋଟ ଛୋଟ ରିକ୍ୱାରମେଣ୍ଟ ଥିଲା, ଆମେ ଲୋକଙ୍କ ସାଙ୍ଗେ ଟିକେ କଥା ହବୁ, କ'ଣ ହେଲା କ'ଣ ନାହିଁ ବୁଝିବୁ। ଆମେ ତ ସେମାନଙ୍କୁ କାହାକୁ ଜାଣିନୁ ନା, ସିଚୁଏସନଟା କ'ଣ ହେଲା, ଆମେ ଜଣଙ୍କ ସାଙ୍ଗେ କଥା ହେଇକି ଆମକୁ ସାଟିସ୍ଫାକ୍ସନ ଲାଗିଥାନ୍ତା କି କ'ଣ ହେଇଥାନ୍ତା, କି ତାଙ୍କ ପାଖରେ ଯୋଉ ଫୁଟେଜଟା ଥିଲା ଆମକୁ ସେଇଠି ଦେଖେଇ ଦେଇଥାନ୍ତେ, ସାର୍ଥକ କାଜୁଆଲ ଡ୍ରେସରେ ଯାଉଛି ଆଉ ରିଟର୍ନଟା ସେମାନେ ପାଉନାହାନ୍ତି। ତ ସେଇ ଛୋଟ ଛୋଟ ଜିନିଷ ଯଦି ଆମ ମନରେ ବି ହେଇଥାନ୍ତା, ତ ସେତି ବି ନଥିଲା। ତା CDC passport ମାଗିଲୁ, ନେକ୍ସଟ ଡେ ଦିଆହବ କହିଲେ। CDC passport ବି ମୋ ଛୁଆର PNI ବାଲା ସବୁ ଜିନିଷ ଇଏ କଲେ, କିଛି ଲକ୍ ହେଲାନି। ନେକ୍ସଟ ଡେ ଆଙ୍ଗ୍ଲୋ ଇଷ୍ଟର୍ନ ମାନେ ମାନେ ଅଫିସରେ ଆମକୁ ଥାର୍ଡ ପାର୍ଟି ଥ୍ରୋରୁ ଆମକୁ ଦିଆହଉଥିଲା। ଗୋଟେ କମ୍ପାନୀ ତାର ନିଜର ଗୋଟେ ପଲିସି ନାହିଁ, SOP ନାହିଁ। ମାନେ SOP ଥିଲେ ତ ଥ୍ରୁ SOP ସବୁ ଜିନିଷ ସିଷ୍ଟମେଟିକ୍ ହେଇଥାନ୍ତା। 11 ଦିନ ପାଇଲେ ସେମାନେ CDC ଆଉ ପାସପୋର୍ଟ ରେଡି କରିପାରିଲେନି ଯେ ଆମକୁ ଏଇଟା ଗୋଟେ ଇନସିଡେଣ୍ଟ ହେଇଯାଇଛି, ଗୋଟେ ଛୁଆ ମିସିଂ ହେଇଯାଇଛି। ତାଙ୍କର ସେତିକି ସିରିୟସନେସ୍ ନାହିଁ କି ସେମାନେ କହୁଥିଲେ। ମୁଁ ପଚାରିଲା ବେଳକୁ କହୁଛନ୍ତି ଆପଣଙ୍କୁ କାଲି ଦିଆହବ। ନେକ୍ସଟ ଡେ କହିଲା ବେଳକୁ କହୁଛନ୍ତି ଭୁଲରେ ନେଇକି ପଳେଇଲେ ମାଷ୍ଟର। ମାନେ ଏମିତି ତୁମେ କେତେ ଭୁଲ ମୋ ଛୁଆ ସାଙ୍ଗରେ କରିଛ? ତାହେଲେ ତମେ ଯଦି ତାର ଗୋଟେ କାଗଜ ସାଙ୍ଗରେ ଏତିକି ଭୁଲ ହେଇଯାଇକି ତୁମେ ନେଇକି ପଳଉଛ, ଅବଭିୟସଲି ତାହେଲେ ତୁମେ ତା ସାଙ୍ଗରେ କିଛି ଗୋଟେ ଭୁଲ ହିଁ କରିଛ, ଯୋଉଟା କି ତୁମେ ଏତେ ଜିନିଷ ଲୁଚଉଛ। ତ ସେଇଟା କ'ଣ ଲୁଚଉଛ, ଆମେ ବାହାର କରିବାକୁ ଚାହୁଁଛୁ।
ଆପଣ ତାହେଲେ ସିସିଟିଭିର ଡିମାଣ୍ଡ କରିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ବି
ନା, MP ଏପର୍ଯ୍ୟନ୍ତ ଆମକୁ କୌଣସି ରିପୋର୍ଟ ଦେଇନାହାନ୍ତି। ଦେଖ, ସିପ୍ ପଳେଇଲା, କ୍ରୁ ପଳେଇଲେ, ସେଠି ତ କେହି ନାହାନ୍ତି, କାହା ସାଙ୍ଗରେ ଇନଭେଷ୍ଟିଗେସନ ହଉଛି? ଏଇଟା ତ ଲ୍ୟାଣ୍ଡ ନାହିଁ ନା, ପୁଲିସ ଦେଖୁଛି, ସର୍ଚ୍ଚ କରୁଛି, ଦେଖୁଛି, କାହାକୁ ଇନଭେଷ୍ଟିଗେସନ କରୁଛି। ଯୋଉଠି ଇନଭେଷ୍ଟିଗେସନ କରିବା ଦରକାର ସେଇ ଜାଗା ପଳେଇଲା, ମାନେ ସିପ୍ଟା ହିଁ ପଳେଇଲା। ଯୋଉ କ୍ରୁ ମେମ୍ବରକୁ ଇଏ କରିଥିଲେ, ସେ କ୍ରୁ ମେମ୍ବର ପଳେଇଲେ, ସିଙ୍ଗାପୁରରେ MPA ରହିଲେ। ସେ କାହାକୁ ନେଇକି ଇନଭେଷ୍ଟିଗେସନ କରୁଛନ୍ତି? ମାସେ 22 ଦିନ ହେଲାଣି, ଆମକୁ କୌଣସି ରିପୋର୍ଟ ମିଳିନି ଏପର୍ଯ୍ୟନ୍ତ।
ଆପଣ ତାଙ୍କ ସହିତ ଇଣ୍ଟରାକ୍ସନ କରିବା ପାଇଁ ଚେଷ୍ଟା କରିଥିଲେ? କ'ଣ ରେସ୍ପନ୍ସ ରହୁଛି ତାଙ୍କ?
ନାଇଁ, ଏମପିଏଙ୍କ ସାଙ୍ଗରେ ମାନେ ବୋଧେ ମେଲ୍ କରିଥିଲୁ, ତାଙ୍କର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ଚାଲିଛି। ମାନେ ଏ କଣ୍ଟିନ୍ୟୁଟା କେତେ କେବେ ସରିବ ମତେ ଜଣା ନାହିଁ। ତ ମୁଁ ଭାବୁଥିଲି କି ସିପ୍ଟା ପଳେଇଲା, ପିଲା ବି ପଳେଇଲେ, ଆମକୁ ୱିଦିନ୍ 15 ଡେଜରେ ଏମିତି ମିଳିଯିବ। କାହିଁକି ତାଙ୍କୁ ମେନଲି CCTV ଆଉ ଭିଡ଼ିଓ ତାଙ୍କୁ ମିଳିଲେ ସରିଲା, ଆଉ ତ କିଛି ତାଙ୍କୁ ଦେଖିବାର ନାହିଁ। କିନ୍ତୁ ଟିଲ୍ ନାଉ ସେମାନେ କିଛି ଏଇଟା ପ୍ରୋଭାଇଡ କରିନାହାନ୍ତି।
ଫୋନ୍, ସାର୍ଥକଙ୍କ ଫୋନ୍?
ନା, ସାର୍ଥକର ଫୋନ୍ ତ ସେମାନେ କହିଲେ, ଫାଷ୍ଟ ତ କହିଲେ କିଛି କହି ନଥିଲା କହିଲେ, ସେକେଣ୍ଡର ଲେଖିଛନ୍ତି ଯେ ସେ ଫୋନ୍ ଧରିକି ଯାଉଛି ବୋଲିକି। ତ ଫୋନ୍ ବି ଆମେ ଫୋନ୍, ମୋ ପୁଅର ଫୋନ୍ ଆଇଫୋନ୍ ଥିଲା, ତ ଆଇଫୋନ୍ ପାଇଁ ମାନେ ତା ଟ୍ରାକ୍ କରିହେବ ବୋଲିକି ଆମେ ଟେଲିଫୋନ୍ ଏଠି ବି ମେଲ୍ କରିଥିଲୁ, ସେଠି ବି କିଛି ରେସ୍ପନ୍ସ ନାହିଁ। ତ ସେଇଟା ବି କହିଛୁ ସାର୍ଙ୍କୁ, ଦେଇଛୁ ମେନ୍ କିଛି ପଏଣ୍ଟ, ଆମକୁ ଏଇ ଏଇ ଜିନିଷ ପ୍ରୋଭାଇଡ଼ କଲେ ଆମେ ଜାଣିପାରିବୁ ଯେ ଆମ ମୋ ଛୁଆ ସାଙ୍ଗରେ କ'ଣ ହେଇଛି, ମାନେ ତାକୁ ରଖିଛନ୍ତି କି ତାର କ'ଣ କରିଛନ୍ତି। ମାନେ ଏପର୍ଯ୍ୟନ୍ତ ଆମେ କ୍ଲିଅର ନୁହଁ। ଆମେ ସବୁଦିନ ଗୋଟେ ଆଶାରେ ସବୁଦିନ ବଞ୍ଚୁଛୁ କି କାଲି ସକାଳେ ହେଲେ କାଳେ ଗୋଟେ କ'ଣ ମେସେଜ ଆସିବ। ତ ସେଥିପାଇଁ ସାର୍ଙ୍କୁ ଆଜି ଆମେ ରିକ୍ୱେଷ୍ଟ କରୁଛୁ, ଆମକୁ CBC CBIର ଇଏ କରାଯାଉ ବୋଲିକି। ଆଉ ସାର୍ କ'ଣ ଆମକୁ କ'ଣ କ'ଣ କରାହେଉଛି ଆମ ସାଙ୍ଗରେ।
ଆପଣଙ୍କୁ ଲାଗୁଛି ଯେ ସିବିଆଇ ତଦନ୍ତ ପରେ କିଛି ତାର ପଜିଟିଭ ରେସ୍ପନ୍ସ ଆସିପାରେ ବୋଲି?
ଆଉ ତ କିଛି ଏହାର ଆଉ କିଛି ହୁଏ ହିଁ ନାହିଁ ବୋଧେ। ସିବିଆଇଙ୍କ ଛଡ଼ା ଆଉ କିଛି ହୁଏନି। ଯେହେତୁ ଇଣ୍ଟରନ୍ୟାସନାଲ ୱାଟରରେ ହେଇଛି, ପୋଲିସ ତ ସେଠି ଯାଇପାରିବେନି। ତେଣୁ ଗୋଟେ ଲାଷ୍ଟ ହିଁ ସିବିଆଇ ହିଁ ସେ ତାଙ୍କୁ ଯାହା
ସିବିଆଇ ତଦନ୍ତ ପାଇଁ ଏତେ ଟାଇମ୍ କାହିଁକି ଲାଗିଗଲା, ମାନେ ମାସେ?
ଆକ୍ଚୁଆଲି ଆମେ ତାଙ୍କର ରିପୋର୍ଟକୁ ୱେଟ୍ କରିଥିଲୁ। ସେମାନେ କ'ଣ ରିପୋର୍ଟ ଦଉଛନ୍ତି, ସିଙ୍ଗାପୁର ଏମପି କ'ଣ ରିପୋର୍ଟ ଦଉଛନ୍ତି, ରିପୋର୍ଟ କ'ଣ ଡିଜିସିପିକୁ ଆସୁଛି, ଆମେ ରିପୋର୍ଟକୁ ୱେଟ୍ କରିଲୁ ଯେ ସେମାନେ ରିପୋର୍ଟ ପରେ ଆମେ ଦେଖୁଛୁ। ତାଙ୍କ ରିପୋର୍ଟ ଆସୁନି ଏପର୍ଯ୍ୟନ୍ତ। ତାଙ୍କ ସେ ରିପୋର୍ଟ ଏପର୍ଯ୍ୟନ୍ତ କେତେ ଦିନ ଆମେ ଆଉ ଜଗିବୁ? ମାନେ ଯେତେ ଦିନ ୱେଟ୍ କରୁଛୁ, ଆମକୁ ସେତିକି ବି ଆମକୁ ଆହୁରି ଅସ୍ଥିର ଲାଗୁଛି ନା। ତ ଫାଇନାଲି ଆମେ ଭାବିଲୁ କି ଆମେ ଲ ଇଏରେ ଯିବୁ। ଆମକୁ ତ ସବୁଆଡ଼େ ମାନେ ଲେଟର୍ କରିକି, ମେଲ୍ କରିକି ଆମକୁ ସେମିତି କିଛି ଆମେ କିଛି ପାଇନୁ ତା ରିପୋର୍ଟ ଏପର୍ଯ୍ୟନ୍ତ। ତ ଥ୍ରୋ ଲରେ ଗଲେ ଆମକୁ ମେ ବି କିଛି ହେଲ୍ପ ମିଳିପାରିବ।
ମ୍ୟାମ୍, ଆପଣଙ୍କୁ କ'ଣ ଲାଗୁଛି, ମାନେ ମାର ମନ ସବୁବେଳେ ପୁଅକୁ ହିଁ ଖୋଜିବ, ତ ଆପଣଙ୍କୁ ଏ ଘଟଣାରୁ କ'ଣ ଲାଗୁଛି ଏ ଜିନିଷକୁ ନେଇକି କ'ଣ?
ମୁଁ ତ ଦିନେ ଦିନେ ସକାଳୁ ଉଠିଲେ ଭାବୁଛି କି ଏଇଟା କିଛି ମାନେ ଏମିତି ମୋତେ ମେସେଜ ଆସିନି, ଏମିତି କିଛି ହେଇନି, ଏମିତି ହବାର କିଛି ମାନେ ପସିବିଲିଟି କୋଉ ଏଙ୍ଗେଲ ଦେଖାଯାଉନି ବି। ମାନେ ବହୁତ ଜିନିଷ ଭାବିଲେ ବି କାଳେ ଏମିତି କ'ଣ ହେଇଥିବ, ସେମିତି କିଛି ଫିଲିଙ୍ଗସ୍ ଆସୁନି ମୋତେ କିଛି ହେଇଥିବ କହି।
କୋଉ ଚିନ୍ତାଟା ବେଶୀ ମନକୁ ଆସୁଛି ମ୍ୟାମ୍?
ମୋତେ ଏମିତି ଲାଗୁଛି ସିଏ କୋଉଠି ଗୋଟେ ମାନେ ଅସୁବିଧାରେ ଅଛି, ତାକୁ ରଖା ହେଇଛି। କ'ଣ ପାଇଁ ଅସୁବିଧାରେ ଅଛି, କୋଉଠି ରଖା ହେଇଛି, ମାନେ ଏଇ ଫିଲିଙ୍ଗସ୍ ଆସୁଛି। ଆଉ ସେ ଫେରିବ ନିଶ୍ଚୟ।
ମୁଁ ସେ ସିପ୍ରେ ହିଁ କିଛି ଜିନିଷକୁ ବନ୍ଦ କରି ମାନେ କ୍ୟାପଚର କରାଯାଉଛି।
କିଛି ଗୋଟେ ହେଇଛି। ଆଉ ଯେତେ ସିପ୍ରେ ରେଷ୍ଟ୍ରିକ୍ସନ୍ ଏତେ କଲେ ଯେ ଆମକୁ ଆହୁରି ମାନେ ହଁ, ଆମକୁ ଯଦି କୁଆଡ଼େ ମୁଭମେଣ୍ଟ ସେସବୁ କରାହେଲା, ତାଙ୍କ ସାଙ୍ଗ ଆମ ସାଙ୍ଗରେ ତାଙ୍କର ଷ୍ଟାଫକୁ ଦେଇକି ବି ସେମାନେ କୋଉଠି ତ କ'ଣ ଦେଖିବାକୁ ଚାଲନ୍ତୁ, ଚାଲନ୍ତୁ ଆପଣ ଦେଖିବେ, ତ ତାହେଲେ ଆମକୁ ଲାଗିଥାନ୍ତା ନାଇଁ, ସେମିତି କିଛି ନାହିଁ। ଯେତେବେଳେ କୌଣସି ଜାଗାକୁ ବି ଛାଡ଼ୁନାହାନ୍ତି, ଏଠି ଯିବନି, ସେଠି ଯିବନି, ସେଠି ଯିବନି, ଅବଭିୟସଲି ଆମ ମନକୁ ଆସିବ ଯେ କ'ଣ ଗୋଟେ ତା ସାଙ୍ଗରେ କରାହେଇଛି, କିଛି ତ ହେଇଛି, ଯୋଉଥିପାଇଁ ସେମାନେ ସିସିଟିଭି ଥାଇକି ବି ସେମାନେ ଦଉନାହାନ୍ତି। ତ ଯଦି ସେମିତି କିଛି ନଥାନ୍ତା, ସେମାନେ କ୍ଲିଅର ଥାନ୍ତେ, ଦେଇ ଦେଇଥାନ୍ତେ, ସିସିଟିଭି ଦେଖେଇଥାନ୍ତେ, ଛୁଆ ଯାଇଥିଲା ସେଠି ପଡ଼ିଗଲା, ପଡ଼ିଲେ ପାଣିରେ ପଡ଼ିଲେ ପଡ଼ିଯିବ, ତାପରେ ଆଉ କିଛି କହିବାର ନାହିଁ। ତ ଆମେ ଭାଗ୍ୟକୁ ଭଗବାନଙ୍କୁ ଡାକିକି ଇଏ କରିବା କଥା, ହଁ, ଆମ ଛୁଆର ସେତିକି ଆୟୁଷ ଥିଲା, ସେ ସେଠି ପଡ଼ିଗଲା। କିନ୍ତୁ ମିସିଂ ମାନେ କ'ଣ, ମିସିଂର ଆଗକୁ ଆଉ କିଛି ଆମେ ବି କିଛି ଭାବିପାରୁନୁ। ମିସିଂର ଆଗେ ଭାବିଲେ ଆମେ ଏସବୁ ଜିନିଷ ହିଁ ଭାବୁଛୁ, ତା ସାଙ୍ଗରେ କିଛି ଗୋଟେ ମାନେ ଫାଉଲ୍ ପ୍ଲେ ହେଇଛି ଅର୍ ତାକୁ କିଛି ରଖା ହେଇଛି, ବନ୍ଧା ହେଇକି ପନିଶମେଣ୍ଟ ଦିଆହେଇଛି କି ଏନିଥିଙ୍ଗ।
ସାର୍ଥକ ସେମିତି କିଛି କରିଥାଇ ପାରନ୍ତି କି, ଯୋଉଥିପାଇଁ ତାଙ୍କୁ ଏମିତି ବନ୍ଧା ହେଇକି ପନିଶମେଣ୍ଟ, ଟର୍ଚର ଟାଇପ୍ର ଜିନିଷ ହେଇପାରେ ଭାବୁଛନ୍ତି?
ତାଙ୍କର ୱାର୍କ କଲଚରରେ କ'ଣ ଅଛି ମୋତେ ତ ଠିକ୍ ସେ ଜଣା ନାହିଁ। ଆଉ ସାର୍ଥକ ବହୁତ ଷ୍ଟ୍ରେଟ୍ ଫରୱାର୍ଡ। ସେ କ'ଣ ଦେଖିଛି ଯେ ତାଙ୍କୁ ନ ଦେଖିବା ଜିନିଷ ଦେଖିଛି କି ଗୋଟେ କ'ଣ ଏମିତି ହେଇଛି ଆମକୁ ତ ମୋତେ ତ ସେ ଚିଫ୍ ଅଫିସର ଉପରେ ହିଁ ବେଶୀ ଡାଉଟ୍ ହଉଛି। ସେ ଆର୍ଲି ମର୍ଣ୍ଣିଂରେ ଉଠିକି ସେ କହିକି ଯାଇଛି ଯେ ମୋର ୱେକଅପ୍ କଲ୍ ଆସିଛି ଆଉ ମୁଁ ଯାଉଛି, ମୋର ୱାଚ୍ ଅଛି। ସେଇଦିନ 4ଟା 19ରେ ଆମ କତିର ତାର ସ୍କ୍ରିନସଟ୍ ବି ଅଛି। ତ ସେ ଗଲେ ଚିଫ୍ ଅଫିସର ପାଖକୁ ହିଁ ଯାଏ, ତା ଡ୍ୟୁଟି ଚିଫ୍ ଅଫିସର ସାଙ୍ଗରେ ଥାଏ। ତ ମୋତେ ତ ଏବେ ଚିଫ୍ ଅଫିସର ହିଁ ଡାଉଟ୍, ମେନ୍ ଡାଉଟ୍ ହଉଛି ଯେ ଚିଫ୍ ଅଫିସର ହିଁ ତା ସାଙ୍ଗରେ କିଛି ଗୋଟେ କ'ଣ ହେଇଛି।
ତେବେ ମ୍ୟାମ୍, ଏଇ ଯେଉଁ ତଦନ୍ତ, ଆପଣ ସିବିଆଇ ତଦନ୍ତ ଦାବି ରଖିଛନ୍ତି ରାଜ୍ୟପାଳଙ୍କ ପାଖରେ, ସଂଘର୍ଷ କେତେ ଦିନ ଚାଲିବ ମ୍ୟାମ୍?
ଚାଲିବ ଯେତେ ପର୍ଯ୍ୟନ୍ତ ତା ମାଆକୁ ସେତିକି ସନ୍ତୋଷଜନକ ରିପୋର୍ଟ ମିଳିନି, ସଂଘର୍ଷ ଏମିତି ହିଁ ଚାଲିଥିବ।
ମନ ହାରିଯାଉନି?
ନା, ମୋ ଏତେ କଷ୍ଟ କରି ମୋ ଛୁଆକୁ ଏତେ ବଡ଼ କରିଛି, ଜୀବନର ମୋର ସବୁ କିଛି କହିଲେ ସିଏ, ମାନେ ଧନ, ଘର ଦ୍ୱାର ସବୁ ହେଉଛି ମୋ ଛୁଆ। ମାନେ ତେଣୁ ମୁଁ ତା ପାଇଁ ସଂଘର୍ଷ କରିବିନି ତ ଆଉ କ'ଣ କରିବି? ଆଉ ମୋ ପାଖରେ ଆଉ କିଛି ନାହିଁ କରିବାକୁ ବି, ସଂଘର୍ଷ ଛଡ଼ା ଆଉ କିଛି ନାହିଁ। ସେମିତି ତ ଏମିତି ନର୍ମାଲି ମୁଁ ତ ଏଇଟା ମାନି ନେବିନି ଯେ ଏମିତି ହେଇ ବୋଲି, ମୋତେ ପ୍ରୁଫ୍ ଦେବାକୁ ପଡ଼ିବ। ସେଇ ପ୍ରଫେସନ୍ ଉପରେ, ଯେଉଁ ମର୍ଚେଣ୍ଟ ନେଭି ପ୍ରଫେସନରେ ମୁଁ ମୋ ଛୁଆକୁ ଛାଡ଼ିଥିଲି। ଆଉ ମୋ ଛୁଆର ବହୁତ ସ୍ୱପ୍ନ ଥିଲା ସେଠି ଯେ ମୁଁ ମୋର ଏଇଟା ଇଣ୍ଟର୍ନସିପ୍ ସରିଗଲା ପରେ ମୁଁ ତାପରେ ପଢ଼ିବି, ଥାର୍ଡ଼ ଅଫିସର ହେବି, ତାପରେ ଥାର୍ଡ଼ ଅଫିସରରୁ ପୁଣି କ୍ୟାପ୍ଟେନ୍ ହେବି। ଏଇ ଯେଉଁ ସ୍ୱପ୍ନ, ଆଉ ସେ ସ୍ୱପ୍ନ ଆମେ ଜାଣିନୁ ଯେ ଏଇ ଆମେ ଯାଇକି ଯେ ଇଣ୍ଟରନ୍ୟାସନାଲ୍ ୱାଟରରେ ଯଦି କାମ କରୁଛୁ, ଯଦି ଆମର କିଛି ଲାଇଫ୍ ରିସ୍କ ଅଛି, ସେଥିପାଇଁ କେହି ରେସ୍ପନ୍ସିବୁଲ୍ ନୁହଁ ବୋଲି। ଏଇଟା ମୋ ଛୁଆ ଆଜି ମିସିଂ ହେଲା ପରେ ମୁଁ ଏଇଟା ମାନେ ଫିଲ୍ କରିପାରିଛି। କେଉଁଠିକି ବି ଯିବେ ଆପଣ ଦେବା ପାଇଁ ତ ସେ କହିବେ, ଏଇଟା ଆମର ଏଠି ନୁହଁ, ଆପଣ ଇଣ୍ଟରନ୍ୟାସନାଲ୍ ୱାଟର ହେଇଛି, ସେଇଠିକି ଯାଆନ୍ତୁ। ମାନେ ପେରେଣ୍ଟସ୍ ମାନଙ୍କୁ କେତେ ହାରାସମେଣ୍ଟ ହେବାକୁ ପଡ଼ୁଛି। ସେତେବେଳେ ଛାଡ଼ିଲା ବେଳେ ଏସବୁ ଜିନିଷ ଜ୍ଞାନ ନାହିଁ। ଆକ୍ଚୁଆଲି ଆମେ ଛୁଆକୁ କେତେ ପର୍ଯ୍ୟନ୍ତ ଛାଡ଼ିଲେ ଯେ ଆମର କଷ୍ଟଡ଼ି ଭିତରେ ରହୁଛି, ସେଇଟା ଆମେ ଏକ୍ସପିରିଏନ୍ସରୁ ଆମକୁ ଜଣାପଡ଼ୁଛି। ତ ଆପଣଙ୍କ ମାଧ୍ୟମରେ ହିଁ ମୁଁ ସମସ୍ତ ମା ବାପାଙ୍କୁ ରିକ୍ୱେଷ୍ଟ କରିବି, ଏଇ ପ୍ରଫେସନରେ ଆଉ ନିଜ ଛୁଆକୁ ଛାଡ଼ନ୍ତୁନି। ମର୍ଚେଣ୍ଟ ନେଭିରେ, ମର୍ଚେଣ୍ଟ ନେଭି ପ୍ରଫେସନରେ ଆପଣମାନଙ୍କ ଛୁଆଙ୍କୁ ଛାଡ଼ନ୍ତୁନି, ଯେଉଁଥିରେ କେତେବେଳେ କ'ଣ ଇନସିଡେଣ୍ଟ ହେବ ଜଣା ନାହିଁ। ଯେ ଯଦି ବି ହେଲା, ତା ପାଇଁ ଏମିତି ଆପଣ ସବୁଆଡ଼େ ଯାଉଥିବେ, କିନ୍ତୁ ଆପଣଙ୍କର କେବେ ଆପଣଙ୍କ ରିଜଲ୍ୟୁସନ୍ ମିଳିବ ବି ଜଣା ନାହିଁ। ତେଣୁ ମର୍ଚେଣ୍ଟ ନେଭିରେ କୌଣସି ପିଲାଙ୍କୁ ଛାଡ଼ନ୍ତୁନି ଆଉ।
ନ୍ୟାୟ ମିଳିବ ବୋଲି ଆଶା ଅଛି?
ନିଶ୍ଚୟ ଆଶା ଅଛି। ଆମର ଗଭର୍ଣ୍ଣମେଣ୍ଟ ସମସ୍ତେ ଆମକୁ ହେଲ୍ପ କରିବେ। ନିଶ୍ଚୟ ଆଶା ଅଛି ବୋଲି ତ ମୁଁ ସବୁଆଡ଼େ ଯାଉଛି। ମୁଁ ୟା ପରେ ଚିଫ୍ ମିନିଷ୍ଟର ସାର୍ଙ୍କ ପାଖକୁ ବି ଯିବି, ଦରକାର ପଡ଼ିଲେ ମୁଁ ଦିଲ୍ଲୀ ବି ଯିବି। ମୁଁ ମୋ ଛୁଆର ନ୍ୟାୟ ପାଇବା ପାଇଁ ମୁଁ କେଉଁଠିକି ବି ଯିବି ଆଉ ମୋତେ ନ୍ୟାୟ ପାଇକି ମୁଁ ରହିବି। ଏମିତିରେ ଅଧା ଇଏରେ ମୁଁ କେବେ ଛାଡ଼ିଦେବିନି। ମୁଁ ଆଜି ଯାଇଥିଲି ଗଭର୍ଣ୍ଣର ସାର୍ଙ୍କ ପାଖକୁ, ୟା ପରେ ଚିଫ୍ ମିନିଷ୍ଟର ସାର୍ଙ୍କ ପାଖକୁ ବି ଯିବି। ଦରକାର ପଡ଼ିଲେ ମୁଁ ଦିଲ୍ଲୀ ବି ଯିବି, ଫରେନ୍ ଆଫେୟାର୍ ମିନିଷ୍ଟରଙ୍କୁ ଦେଖା କରିବି। ମୋ ଛୁଆର କ'ଣ ହେଇଛି, ମୋତେ ତା ପାଇଁ ମୋତେ ଜଷ୍ଟିସ୍ ଦରକାର।
ଗଭର୍ଣ୍ଣର ସାର୍ କ'ଣ କହିଲେ ଆପଣଙ୍କୁ ଆଲୋଚନା?
କହିଛନ୍ତି ସମସ୍ତଙ୍କୁ ଲେଟର୍ କରିକି ଏହାର ପ୍ରପରଲି ଇନଭେଷ୍ଟିଗେସନ୍ କରାଯାଉ ବୋଲିକି ସେ ଗୋଟେ ଲେଟର୍ ଲେଖିବେ, ଏତିକି କହିଛନ୍ତି।
ହଁ, ଯେମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ ସାର୍ଥକ ମହାପାତ୍ରଙ୍କ ମା ରହିଥିଲେ। ମୋ ନିରାଶ ରହିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏବେ ବି ସେ ସାହସ ଅଛି ଯେ ତାଙ୍କ ପୁଅ ତାଙ୍କ ପାଖକୁ ଫେରି ଆସିବ ଆଉ ସରକାରଙ୍କ ଉପରେ ସେତିକି ଭରସା ରଖିଛନ୍ତି। ଆଜି ସେ ରାଜ୍ୟପାଳ ସାର୍ଙ୍କୁ ଭେଟିଥିଲେ ଆଉ ସିବିଆଇ ତଦନ୍ତର ଦାବି ମଧ୍ୟ କରିଛନ୍ତି। ଗୋଟେ ହିଁ ପ୍ରଶ୍ନ ରହୁଛି ଯେ ସାର୍ଥକ ମହାପାତ୍ର କେଉଁଠି ଅଛନ୍ତି? ଏବେ ବି ସମାନ ପ୍ରଶ୍ନ ଚାଲିଛି। ମାଆଙ୍କର ଯାହା ଭରସା ରହିଛି ଯେ ଦିନେ ନା ଦିନେ ସାର୍ଥକ ତାଙ୍କ ପାଖକୁ ଫେରିବେ କିମ୍ବା ସାର୍ଥକକୁ ନ୍ୟାୟ ମିଳିବ, ତ କେବେ ନ୍ୟାୟ ମିଳିବ ତାହା ମଧ୍ୟ ବର୍ତ୍ତମାନ ସମୟରେ ସରକାରଙ୍କୁ ଗୋଟେ ବଡ଼ ପ୍ରଶ୍ନ ରହୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।